ପାରିବାରିକ ସମସ୍ୟାକୁ ନେଇ କରୁଣ ପରିଣତି। ସ୍ତ୍ରୀକୁ କଟୁରିରେ ହାଣିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ବି କରାଯାଇଛି। କଟୁରୀ ଧରି ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ହାସିମପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ ସିଂଲା ଥାନା ଅନ୍ତର୍ଗତ ନହଞ୍ଜରା ଗ୍ରାମର ଜୟନ୍ତୀ ପ୍ରଧାନଙ୍କୁ 9 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହ ପରଠୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାକୁ ନେଇ ସ୍ତ୍ରୀ ଜୟନ୍ତୀ ସ୍ୱାମୀଙ୍କ ପାଖରେ ନ ରହି ବାପ ଘରେ ରହୁଥିଲା ଏବଂ ସିଂଲା ଥାନା ସମ୍ମୁଖରେ କ୍ରିଷ୍ଣା ନାମକ ଏକ ବ୍ୟୁଟି ପାର୍ଲର କରିଥିଲା। ଏହି ଘଟଣାକୁ ନେଇ ପୂର୍ବରୁ ଉଭୟ ବାଲିଆପାଳ ଏବଂ ସିଂଲା ଥାନାରେ ପୃଥକ ପୃଥକ ମାମଲା ରହିଛି। ଆଜି ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଏକ କଟୁରୀ ଧରି ବ୍ୟୁଟି ପାର୍ଲର ପହଞ୍ଚି ଅତର୍କିତ ଆକ୍ରମଣ କରିଥିଲେ। ପରେ କଟୁରୀ ସହିତ ସିଂଲା ଥାନାରେ ଆତ୍ମସମର୍ପଣ କରିଛି।
ବିଷ ପିଇଛ ତମେ? ହେଁ?
ଠିକ୍ ଅଛି ସାର୍, କିଛି ଅସୁବିଧା ନାହିଁ।
ସ୍ୱାମୀ ସ୍ଥାନୀୟ ଲୋକେ ଗୁରୁତର ଜୟନ୍ତୀକୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସବୁ ସମସ୍ୟାର ମଦ୍ୟପାନ କରି ଜୟନ୍ତୀକୁ ମାରଧର କରୁଥିବାରୁ ଏହି ବାବଦ ରହିଥିବା କଥା କହୁଛନ୍ତି ସ୍ଥାନୀୟ ସରପଞ୍ଚ।
ଭାଇ, ପରିଚୟ ଦିଅ।
ଭଜରୀ ପରିଡ଼ା।
କ'ଣ ଘଟଣା ଘଟିଛି?
ନାଇଁ, ମୁଁ ତ ଖବର ପାଇଲି ଯେ ଗୋଟେ ଆପଣଙ୍କର ସେ ଜୟନ୍ତୀ ପ୍ରଧାନ ବୋଲି ଆମ ସ୍ଥାନୀୟ ନହଞ୍ଜରାର ଝିଅଟାକୁ ତା ସ୍ୱାମୀ ହାସିନପୁର, ବାଲିଆପାଳ ଥାନା ଅଧୀନରେ ହାସିନପୁର, ସେଇଠିକା ପିଲାଟା ସେ ମ୍ୟାରେଜ୍ କରିଥିଲା। ତ ତାଙ୍କ ପାରିବାରିକ ନେଇକି ସେ ତାକୁ ଆସିକି ନୃଶଂସ ଭାବରେ ସେ ହାଣାହୁଣି କରିଛି। ଆଉ ତେଣୁ ଆଉ ଲୋକମାନଙ୍କୁ ବି ସେ ମାନେ ଗୁଡ଼େଇଛି ହାଣିବା ପାଇଁ। ତେଣୁ ତାକୁ ରକ୍ତ ବୁଡ଼ୁ ବୁଡ଼ୁ ଅବସ୍ଥାରେ ଆମେ ତାକୁ ହସ୍ପିଟାଲକୁ ନେଇକି ଆସିଥିଲୁ। ବସ୍ତା ହସ୍ପିଟାଲରୁ ଏବେ ତାକୁ ଆଣିଥିଲୁ। ଏବେ ଡାକ୍ତର ମନା କରିବା ତାକୁ ବାଲେଶ୍ୱର ନେଲୁ। ବାଲେଶ୍ୱର ଯଦି ମନା କରେ, ତ କଟକ ପର୍ଯ୍ୟନ୍ତ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯିଏ ମାରିଛି ତାକୁ ମଧ୍ୟ ଛଡ଼ାଯିବ ନାହିଁ। ଆମ ଅଞ୍ଚଳରେ ଏଟା ସ୍ୱାଭିମାନର କଥା। ତାକୁ କୌଣସି ପ୍ରକାର ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ ଏବଂ ଆଇଆଇସିଙ୍କ ଉପରେ ଆମେ ଆସ୍ଥା ପ୍ରକଟ କରୁଛୁ ଯେ ସେ ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦେବା ପାଇଁ ସେ ପୁରା ବ୍ୟବସ୍ଥା କରିବେ। ଏବଂ ଆମେ ବି ମଧ୍ୟ ସେ ପିଲାଟାକୁ ବହୁତ କ୍ରିମିନାଲିଜିମ୍ ତାର ନାଁର ରେକର୍ଡ଼ ପୂର୍ବରୁ ଅଛି। ତେଣୁ ଏଭଳି ପିଲାକୁ କଠୋର ଦଣ୍ଡ ଦିଆଯାଉ, ଏହା ଆମର ଦାବି।
ବାଲେଶ୍ୱରରୁ ଦିଲୀପ ଜେନାଙ୍କ ରିପୋର୍ଟ, ପିପିଏନ୍ ନ୍ୟୁଜ୍।